ଅନ୍ୟାୟ ନୀତି ଚଳିବ ନାହିଁ, ଅନ୍ୟାୟ ନୀତି ଚଳିବ ନାହିଁ, ଛାତ୍ରଛାତ୍ରୀ ମାରଣା ନୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ମୋହନା ଗୁଡ଼ଭେଲା ବ୍ଲକ କଂଗ୍ରେସ କମିଟି। ଗୋଟେ ଛାତ୍ରୀ ଉପରେ ଯେତେ ଅନ୍ୟାୟ ହେଇଛି, ସାରା ଓଡ଼ିଶାବାସୀ ସେଥିଲାଗି ସ୍ତବ୍ଧ ଅଛନ୍। ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କ ଆମେ ଆମର ପିସିସି ସଭାପତି ଭକ୍ତଚରଣ ଦାସ ଯେନ୍ ଅନୁରୋଧ କରିଛନ୍, ତାଙ୍କର ଅନୁରୋଧକେ ସମସ୍ତେ ଗ୍ରହଣ କରିଛନ୍। ଆଉ ଓତପ୍ରୋତ ଭାବରେ ଦୋକାନ ବଜାର, ସ୍କୁଲ କଲେଜ, ରୋଡ଼ ରାସ୍ତାରେ ଗାଡ଼ି ମଟର କୌଣସି ଚଳାଚଳ ହେବାର ନାହିଁ। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ କମିଟି ତରଫରୁ, ତୁଷୁରା ଏନ୍ଏସି କଂଗ୍ରେସ କମିଟି ଏବଂ ଗୁଡ଼ଭେଲା ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତ ଜନସାଧାରଣ, ବଣିକ ସଂଘ, ସମସ୍ତ ସରକାରୀ ବେସରକାରୀ ସବୁ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେଇଛୁ ଯେ ଦୁଇ ଜଣ ଛାତ୍ରୀ ଉପରେ ଏଭଳିଆ ଅନ୍ୟାୟ ହେଇছে ଏବଂ ସେ ନ୍ୟାୟ ଲାଗି ଲଢ଼ି ଲଢ଼ି ଲାଷ୍ଟରେ ସେ 8 ମାସ ତ ସଂଗ୍ରାମ କରିଛନ୍, ଶେଷରେ ସେ ଧୈର୍ଯ୍ୟ ହରା ହେଇକରି ନିଜର ଜୀବନକୁ ବଳିଦାନ ଦେଇଛନ୍ ଏବଂ ଆତ୍ମହତ୍ୟା ଦେଇଛନ୍। ଏଥିଲାଗି ତାଙ୍କୁ ନ୍ୟାୟ ମିଲୁ ଆଉ ତାଙ୍କ ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରୁଛନ୍ ସାରା ଓଡ଼ିଶାବାସୀ ତରଫରୁ, କଂଗ୍ରେସ କମିଟି ତରଫରୁ। ଆଉ ଏଭଳିଆ ଘଟଣା ଆଉ ଭବିଷ୍ୟତରେ ହଉ, ସମସ୍ତେ ଛାତ୍ରଛାତ୍ରୀ ସୁରକ୍ଷିତ ରହୁନ୍। ଆଉ ଯଦି ସରକାର ଏଭଳିଆ ଅବହେଳା କରିବେ ତାଙ୍କର କୌଣସି ପଦରେ ରହିବାର ଅଧିକାର ନାଇଁନ। ଆମର ଶିକ୍ଷାମନ୍ତ୍ରୀ ଉପରେ ବି ସେ ଅବଗତ କରିଥିଲେ, ମୁଖ୍ୟମନ୍ତ୍ରୀକୁ ବି ସେ ଅବଗତ କରିଥିଲେ, ଜିଲ୍ଲା ପ୍ରଶାସନ କହିଥିଲେ ଏବଂ ପ୍ରିନ୍ସିପାଲ, ଲେକ୍ଚରର, MP, MLA ସମସ୍ତଙ୍କୁ କହିବାର ସତ୍ତ୍ୱେ ବି ସେ ନ୍ୟାୟ ନେଇପାରେ। ସେଥିଲାଗି ତାଙ୍କର ଆତ୍ମାର ବହୁତ କାନ୍ଦୁଛେ। ତାଙ୍କର ଆତ୍ମାର ଶାନ୍ତି ଲାଗି ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଆଉ ସମୟ ପଡ଼ିଲେ ସେମାନଙ୍କୁ ଫାଶୀ ବି ଦିଆଯାଉ।